ଉପକୂଳ ସୁରକ୍ଷା ନେଇ ମାନସ ମନ୍ଥନ। ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ବରଂ ସମୃଦ୍ଧି ଲାଗି ଅନ୍ତରାଷ୍ଟ୍ରୀୟ ସହଭାଗିତାର ମୁଖଶାଳା। ଏହି ଗୁରୁତ୍ୱପୂର୍ଣ୍ଣ ବ୍ଲୁ ଇକୋନୋମିର ସୁରକ୍ଷା ଦେଶର ଆର୍ଥିକ ବିକାଶ ବଜାୟ ରଖିବା ପାଇଁ ନିହାତି ଜରୁରୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମେରିଟାଇମ୍ ସିକ୍ୟୁରିଟି କୋଅର୍ଡିନେଟରଙ୍କ ସମେତ ବୈଠକରେ ସାମିଲ ଉପକୂଳବର୍ତ୍ତୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସାମୁଦ୍ରିକ ସୁରକ୍ଷା ସମନ୍ୱୟକାରୀ ଗ୍ରୁପ୍। ଦୁର୍ନୀତିଖୋରକୁ ନାଇଁ ନିସ୍ତାର। ଗିରଫ ହେଲେ ରାୟଗଡ଼ା RDW1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଠିକାଦାରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ସମ୍ବଲପୁର କାଡା ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକ ବି ଗିରଫ। ଦୁଇ ବାବୁଙ୍କ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ। SCERT କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି ସଦସ୍ୟଙ୍କ ତନାଘନା। କେମିତି ଘଟିଲା ଭୁଲ, ଏକ ଘଣ୍ଟା କାଳ କଲେ ପଚରା ଉଚରା। ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦେଇପାରନ୍ତି ଟିମ୍। ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଏନକାଉଣ୍ଟର। ଅଭିଯୁକ୍ତ ଚନ୍ଦନ ପଲାରକୁ ଶଙ୍କରପୁର ମାତା ମଠ ନିକଟ ଜଙ୍ଗଲରେ ଗୁଳିମାଡ଼। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପଲାର ସହ ଅନ୍ୟ ଜଣେ ଫେରାର। ଧରିବାକୁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ମୁମ୍ବାଇରେ ଜଳପ୍ରଳୟ। 24 ଘଣ୍ଟାରେ ଭାରୀ ବର୍ଷା। ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଟ୍ରେନ୍ ସେବା ବାଧାପ୍ରାପ୍ତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା। ପ୍ରଥମ ଦିନରେ ରିମାଣ୍ଡରେ ନେଇ କରିଥିଲା ଘନ ଘନ ଜେରା। ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବ୍ଲେଟ୍ରେ ଥିବା ଚାଟିଂ ସମ୍ପର୍କରେ ପଚରାଉଚରା।